ଆନନ୍ଦପୁର ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ଏଭଳି ପରିସ୍ଥିତିରେ ଅଛି, ରୋଗୀଙ୍କୁ ଭଗବାନ ହିଁ ଭରସା। କେଉଁଝର ଜିଲ୍ଲାର ଖଣିଜ ଅର୍ଥରେ ଓଡ଼ିଶାରେ ଏକ ନମ୍ବର ଥିବାବେଳେ କେଉଁଝର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ରାଜ୍ୟଭାର ଚଳାଉଛନ୍ତି, ଯାହାକୁ ନେଇ ବାରମ୍ବାର ପ୍ରିଣ୍ଟ ମିଡିଆ, ଡିଜିଟାଲ ମିଡିଆରେ ଡକ୍ଟର ଅଭାବକୁ ନେଇ ପ୍ରଚାର ପ୍ରସାର ଚଳାଇଛନ୍ତି। କେଉଁଝର ଜିଲ୍ଲାର ତିନିଗୋଟି ବ୍ଲକ ସହ ମୟୂରଭଞ୍ଜ ଜିଲ୍ଲାର ରୋଗୀ ଆନନ୍ଦପୁର ଚିକିତ୍ସା କେନ୍ଦ୍ରରେ ଭରସା କରୁଥିବା ବେଳେ ସାଧାରଣ ଚିକିତ୍ସା ପାଇଁ ଆନନ୍ଦପୁରରୁ କଟକ ରେଫର କରାଯାଇଛି, ଯାହାକୁ ନେଇ ଦୁଃଖ ପରିତାପର ବିଷୟ। ଗରିବ ପରିବାର ଅନେକ ସମୟରେ ଖର୍ଚ୍ଚାନ୍ତରେ ଶିକାର ହେଉଛନ୍ତି। ଚିକିତ୍ସା କେନ୍ଦ୍ରରେ ଡକ୍ଟର ଅଭାବକୁ ନେଇ ଅନେକ ରୋଗୀଙ୍କ ଜୀବନ ଯାଉଛି। ଚିକିତ୍ସା କେନ୍ଦ୍ରରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଚିକିତ୍ସିତ ହେଉଥିବା ବେଳେ ମେଡିସିନ ବିଭାଗର ଏକମାତ୍ର ଡକ୍ଟର, ଯାହାକୁ ନେଇ ରୋଗୀ ଛଟପଟ ହେଉଥିବା ବେଳେ ପ୍ରତ୍ୟେକ ଦିନ ରୋଗୀ ମରଣ ମୁହଁରେ ଜୀବନ ଯାଉଛି। ଜନସାଧାରଣ ରୋଗୀଙ୍କ ସମସ୍ୟା ରାଜ୍ୟ ସରକାର ଡକ୍ଟର ଯୋଗାଇବା ପାଇଁ ଆନନ୍ଦପୁର ସଚେତନ ନାଗରିକ ଦାବି କରୁଛନ୍ତି। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।